ଏପଟେ ଆମେରିକା ସେନା ଏୟାର ବେସ୍ରେ ରକେଟ୍ ମାଡ଼ କରାଯାଇଛି। ବାଲିଷ୍ଟିକ୍ ମିସାଇଲରେ ହମଲା କରାଯାଇଛି। ଆକ୍ରମଣରେ 80 ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ନେଇ ଇରାନ ମିଡିଆ ବର୍ତ୍ତମାନ ସମୟରେ ଦାବି କରୁଛି। ଇରାକରେ ଥିବା ଆମେରିକା ଏୟାର ବେସ୍ ଉପରେ 12ରୁ ଅଧିକ ରକେଟ୍ ମାଡ଼ କରାଯାଇଛି। ଆଉ ଏକ ବଡ଼ ଖବର ଆସୁଛି, ସେନା ଏୟାର ବେସ୍ରେ ବାଲିଷ୍ଟିକ୍ ମିସାଇଲରେ ରକେଟ୍ ମାଡ଼ କରାଯାଇଛି। ଏ ଆକ୍ରମଣରେ 80 ଜଣ ଆମେରିକା ସେନା ନିହତ ହୋଇଥିବାର ଦାବି କରୁଛି ଇରାନ। ତ ଇରାକରେ ଯେଉଁ ସୈନ୍ୟମାନେ ଅଛନ୍ତି ଆମେରିକାର, ସେମାନଙ୍କ ଉପରେ ଆକ୍ରମଣ କରିଛି ଇରାନ। କ୍ୱାସିମ ସୁଲେମାନୀଙ୍କର ମୃତ୍ୟୁ ପରେ ଆମେରିକା ଏବଂ ଇରାନ ଭିତରେ ଯୁଦ୍ଧ, ଛାୟା ଯୁଦ୍ଧ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପ୍ରତ୍ୟକ୍ଷ ଯୁଦ୍ଧରେ ପରିଣତ ହୋଇପାରେ, ଏ ଆଶଙ୍କା ବଳବତ୍ତର ରହୁଛି। ଆମେରିକାର ସେନା ଏୟାରବେସ୍ ଯାହା ରହିଛି ଇରାକରେ, ତା ଉପରେ ଇରାନ ତରଫରୁ 12ଟି ରକେଟ୍ ମାଡ଼ କରାଯାଇଛି। 80 ଜଣ ଆମେରିକା ସେନା ନିହତ ହୋଇଥିବାର ସୂଚନା ବର୍ତ୍ତମାନ ସମୟରେ ଇରାନ ମିଡିଆ ଦାବି କରୁଛି। କିନ୍ତୁ ଆମେରିକା ତରଫରୁ ଏ ସମ୍ପର୍କରେ କିଛି ବି ସ୍ପଷ୍ଟ କରାଯାଇ ନାହିଁ। ଏବଂ ସୁଲେମାନୀର ମୃତ୍ୟୁ ପରେ ବା ଇରାକର ଏୟାରବେସ୍ରେ ଆମେରିକାର ରକେଟ୍ ମାଡ଼ରେ, ଗ୍ରେନେଡ୍ ମାଡ଼ରେ କ୍ୱାସିମ ସୁଲେମାନୀଙ୍କ ସମେତ, କୁର୍ଦ ସେନାର ମୁଖ୍ୟ ଇରାନର କ୍ୱାସିମ ସୁଲେମାନୀଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ତା ପରଦିନ ମଧ୍ୟ ଆକ୍ରମଣ କରାଯାଇଥିଲା।